ଶ୍ମଶାନରେ ମଣିଷ ଶବ ବଦଳରେ ଗଦା ହୋଇଛି କୁଢ଼ କୁଢ଼ ମଲା କୁକୁଡ଼ା। ବସ୍ତା ଚିରି ଘୋଷାଡ଼ି ଖାଇଲେ କୁକୁର ବିଲୁଆ, ସାମ୍ନାକୁ ଆସିଲା ସତ। ଦୁର୍ଗନ୍ଧରେ ଫାଟି ପଡୁଛି ନାକ, ରହିପାରୁନାହାନ୍ତି ଲୋକେ। କୁକୁଡ଼ା ଖାଇ ରକ୍ତ ସାଲୁବାଲୁ ହୋଇ ଗାଁରେ ଘୁରି ବୁଲୁଛନ୍ତି କୁକୁର ବିଲୁଆ। ଭୟରେ ଆତଙ୍କିତ ପୁରା ଗାଁ ସାରା ଲୋକେ।
ତା ଭିତରେ ସେଇଠି ଫୁଲ ତଳେ ଏଇଠି।
ଓହ, କି ଦୁର୍ଗନ୍ଧ, ନାକ ଫାଟି ପଡୁଛି। ଗାଁଟା ସାରା ଲୋକେ ଯେମିତି ପୁରା ଅଣନିଶ୍ୱାସୀ ହୋଇ ପଡ଼ିଥିବା ଭଳି ଗାଁରେ ଖେଳିଯାଇଛି ଆତଙ୍କ। ରାସ୍ତାକଡ଼ ପାଖରୁ ଆରମ୍ଭ କରି ନାଳ, ଏମିତିକି ଗାଁ ଶ୍ମଶାନରେ କୁଢ଼ ହୋଇଛନ୍ତି ମେଞ୍ଚା ମେଞ୍ଚା ମଲା କୁକୁଡ଼ା। ଖାଲି ସେତିକି ନୁହେଁ, ସେ ବସ୍ତା ଚିରି ତା ଭିତରୁ ମଲା କୁକୁଡ଼ାଙ୍କୁ ଘୋଷାଡ଼ି ଘୋଷାଡ଼ି ଖାଉଛନ୍ତି କୁକୁର ଆଉ ବିଲୁଆ, ଯାହାଫଳରେ ପୁରା ଅଞ୍ଚଳ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଦୁର୍ଗନ୍ଧ ହାତେ ଘରୁ ବାହାରି ହେଉନି। କୁକୁଡ଼ା ଖାଇ ଗାଁରେ ଘୁରି ବୁଲୁଛନ୍ତି କୁକୁର ଆଉ ବିଲୁଆ। ଏମିତିକି ରକ୍ତ ସାଲୁବାଲୁ ହୋଇ ଘର ଭିତରକୁ ପଶି ଯାଉଛନ୍ତି। କୁକୁଡ଼ା ପର ଗୋଡ଼ ମାଂସ ଆଣି ରାସ୍ତା ଉପରେ ପକାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରା ଗାଁରେ ପଡ଼ିଯାଇଛି ଚହଳ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ନରସିଂହପୁର ଗ୍ରାମରେ ଦେଖାଦେଇଛି କୁକୁଡ଼ା ମଡ଼କ, ଯାହାକି ବସ୍ତାରେ ବନ୍ଧାଯାଇ ନାଳ ରାସ୍ତା କଡ଼ରେ ଭସାଯାଇଛି। ଏମିତିକି ଶ୍ମଶାନରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ କୁକୁର ଟାଣି ଖାଉଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଛି। ତେବେ ନରସିଂହପୁର ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଥିବାବେଳେ ମୃତ କୁକୁଡ଼ାଗୁଡ଼ିକ ପାଖ ତିଲକ ଗାଁର ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ସେପଟେ ବାର୍ଡ ଫ୍ଲୁର ଭୟ ଥିବାବେଳେ ଏଭଳି ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ ଏ ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ମୃତ କୁକୁଡ଼ା ଏବଂ ନିକଟରେ ଥିବା ଫାର୍ମର କିଛି ଜୀବନ୍ତ କୁକୁଡ଼ାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ଅତିରିକ୍ତ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।